ସଭା ମଞ୍ଚ ତଳେ ରହିବ, ଟେଣ୍ଟ ବାନ୍ଧିବ, ଚେୟାର ପକେଇବ, ଲୋକ ଜୁଟେଇବ, ସେ ତୁମକୁ ସମ୍ବର୍ଦ୍ଧନା କରିକି ଯିବ। ୟାଠୁ ନିର୍ଲଜ ଆଉ ଓଡ଼ିଶା ପାଇଁ ଦୁଃଖଦ, ଓଡ଼ିଆ ମାଟି ପାଇଁ ଦୁଃଖଦ ଆଉ କିଛି ନାହିଁ।
ପାଣ୍ଡିଆନ ଉପରେ ଆପଣଙ୍କର ଏତେ ରାଗ କାହିଁକି?
ନାଇଁ, ପାଣ୍ଡିଆନ ନୁହଁ, ମୁଁ କହୁଛି ମୁଁ ଓଡ଼ିଆ ବା, ମୁଁ ଓଡ଼ିଆ ପାଇଁ ଲଢ଼ୁଛି, ମା ମାଟି ମାତୃଭାଷା ପାଇଁ ମୁଁ କହୁଛି। ଓଡ଼ିଆ ଏମିତି କହୁ, ପାଣ୍ଡିଆନ କହୁଛି କି ମା ମାତୃଭାଷା ରକ୍ଷା ଦଉ, ସେ ମଦମୁକ୍ତ ଓଡ଼ିଶା କରୁ, ଭେଣ୍ଡିଆ ପୁଅକୁ ଚାକିରି ଦେଉ, ଭେଣ୍ଡିଆ ପୁଅକୁ ମଦ ନ ପଠାଉ। 42 ଲକ୍ଷ ଓଡ଼ିଶାରେ ଦାଦନ, ଜାଣିପାରୁନି ବିକାଶ ସେ କରୁଛି।
ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୁଁ MD Sahadulla, Congress ସେବା ଦଳର ଗୋଟେ ସଚ୍ଚା ସିପାହୀ।
ଆଜ୍ଞା, କ'ଣ କହିବେ, କିଛି ଦିନ ତଳେ ପାଣ୍ଡିଆନ ଯାଇଥିଲେ ବ୍ରହ୍ମପୁର। ବ୍ରହ୍ମପୁରରେ କହିଲେ ଗୋଟେ ମଞ୍ଚରେ ଯେ ବିରୋଧୀ ହେଉଛନ୍ତି ଅନ୍ଧ, ସେମାନଙ୍କୁ ବିକାଶ ଦେଖାଯାଉନି। ପ୍ରକୃତରେ କ'ଣ ବିରୋଧୀ ଅନ୍ଧ?
ନାଇଁ, ପ୍ରକୃତ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଆମେ କେହି ବୁଝିପାରୁନୁ। କଂଗ୍ରେସ ସରକାର ସମୟରେ ଗାଁ ଗଣ୍ଡାରେ ଯଦି ମଦ ଦୋକାନ ଥିଲା, ଲୋକ ତାକୁ ବାସନ୍ଦ କରୁଥିଲେ। ଏବେ ଗାଁ ମୁହଁରେ ଦୋକାନ ଏବଂ ସଫଳ ମୁଖ୍ୟମନ୍ତ୍ରୀ ଏବଂ ସଫଳ ପ୍ରଧାନମନ୍ତ୍ରୀ ମଦ ଯୋଗେଇକି ଭେଣ୍ଡିଆ ପୁଅକୁ ମଦ ଦେବେ, ମାଆଟାକୁ ଯୋଜନା ଦେବେ, ବାପା ଚୁପ୍ ରହିବ। ଏଇଟା ହେଲା ବିକାଶ। ଆଉ ବିକାଶ ୟା ଭିତରେ କ'ଣ ଦେଖାଯାଉଛି? ଗାଁ ଗଣ୍ଡାରେ ମଦ ଦୋକାନ ପିଇବେ, ପିଲାମାନଙ୍କୁ ମଦୁଆ କରିବେ, ଭୋଟ ହାତେଇବେ, ଆଉ ୟା ଭିତରେ ବିକାଶ କିଛି ନାହିଁ।
ତାହେଲେ ଯେଉଁ କହିଲେ ବିରୋଧୀ ଅନ୍ଧ, କ'ଣ ପ୍ରକୃତରେ?
ନାଇଁ, ବିରୋଧୀ ଅନ୍ଧ, ବିରୋଧୀ ଠିକ୍ କହିଛନ୍ତି। ବିରୋଧୀ ଯାହା କହିଛନ୍ତି ସେ ଭାବୁଛନ୍ତି ଖରାପ। ଗୋଟେ ସଚିବ ବୁଲି ବୁଲିକା ପ୍ରଶାସକ ହିସାବରେ ସେ କହିଲା ମୁଁ ସେବା କରିବାକୁ ଆସିଛି IAS ଥିବା ସମୟରେ। କିନ୍ତୁ ଏ IASରୁ ହଟିଗଲା ପରେ ସେ କ'ଣ OASର କର୍ତ୍ତବ୍ୟ ଏଠି ନିଭେଇବ? ତୁ ଓଡ଼ିଶାର ସେବା କରିବୁ? IAS ଥିଲେ କ'ଣ ସେବା କରୁନଥିଲୁ? IASରୁ ରିଟାୟାର କରିସାରିଲା ପରେ ସେବା କରନ୍ତି? ଏଇଟା ନିର୍ଲଜ କଥା, ଏଇଟା ଅପମାନଜନକ କଥା ଆମ ଓଡ଼ିଆମାନଙ୍କୁ ସେ କରୁଛି। କ'ଣ ଆମ ଓଡ଼ିଆମାନେ ଅଯୋଗ୍ୟ ହେଇଗଲେ କି? ଏତେଟା 120 22ଟା ନବୀନ ପଟ୍ଟନାୟକର ବିଧାୟକ, ସେମାନେ ଅଯୋଗ୍ୟ ନା ବବି ଦାସ କ'ଣ ଅଯୋଗ୍ୟ? ଯେ ତୁମେ ପାଣ୍ଡିଆନ ସେବା କରିବ, ତୁମେ ସବୁ ଦେଖିବ ତାକୁ, ପାଣ୍ଡିଆନ ବିକାଶ କରିବ, ତୁମେ ଦେଖିବ। ସେଠୁ ଅଣ ଓଡ଼ିଆ ହେଇକି ତୁମକୁ ଆସି କହୁଛି ମୁଁ ବିକାଶ ଦେଖାଯାଉନି ବିରୋଧୀମାନଙ୍କୁ, ଏ ନବୀନ ପଟ୍ଟନାୟକର ବିଧାୟକମାନଙ୍କୁ ଦେଖାଯାଉଛି, ସେ MP ମାନଙ୍କୁ ଦେଖାଯାଉଛି। ୟାଠୁ ଅଯୋଗ୍ୟ ଆଉ କ'ଣ ଅଛି ନବୀନ ବାବୁଙ୍କର ଆଉ ତାଙ୍କର ବିଧାୟକଙ୍କର ସବୁ?
ଜଣେ ସ୍ୱେଚ୍ଛାକୃତ ଭାବରେ ଆସି କହୁଛି ମୁଁ ଓଡ଼ିଶାର ସେବା କରିବି, ଏଥିରେ ଅସୁବିଧା କ'ଣ?
ମାନେ ଆଉ କ'ଣ ସବୁ ଓଡ଼ିଆ ସବୁ ଖାରବେଳ ଯେଉଁ ରାଜା ବୀରତ୍ୱ, ଓଡ଼ିଆ ମାଟି, ଓଡ଼ିଆ ପୁରୁଷ, ସେମାନେ ଅଯୋଗ୍ୟ? ମୁଁ ଜାଣିଲି ସେ ଅଯୋଗ୍ୟ କରିଦେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆମାନଙ୍କୁ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ କି ଆମ ବିଧାୟକମାନେ କହୁଛନ୍ତି ଯାହା ଭଲ ସେମାନେ ତା ପାଖରେ ରହିବେ, ଆଉ ଯେଉଁ ଜୋଇଁ ପୁଅ ତାକୁ ସବୁ ଆଉ ଜଣେ ଜଣେ ଅଛନ୍ତି ତାଙ୍କୁ ବାହାଘର କରିଦେଉନାହାନ୍ତି ବିଧାୟକମାନଙ୍କ ସ୍ତ୍ରୀମାନଙ୍କୁ, ବଢ଼ିଆ ହେବ, ସବୁଠୁ ବଢ଼ିଆ ଏଇଟା। ଆଉ ଦ୍ୱିତୀୟ ବାଟ କିଛି ନାହିଁ। ତମେ ଶଳା ଓଡ଼ିଆ ପୁଅ ହେଇକି, ଓଡ଼ିଆ ବୀର ମାଟିର ପିଲା ହେଇକି ତମେ ଅଣ ଓଡ଼ିଆକୁ କହୁଛ ସେ ବିକାଶ କରିବ, ତମେ ଦେଖିବ ତାଳି ମାରିବ, ସଭା ମଞ୍ଚ ତଳେ ରହିବ, ଟେଣ୍ଟ ବାନ୍ଧିବ, ଚେୟାର ପକେଇବ, ଲୋକ ଜୁଟେଇବ, ସେ ତୁମକୁ ସମ୍ବର୍ଦ୍ଧନା କରିକି ଯିବ। ୟାଠୁ ନିର୍ଲଜ ଆଉ ଓଡ଼ିଶା ପାଇଁ ଦୁଃଖଦ, ଓଡ଼ିଆ ମାଟି ପାଇଁ ଦୁଃଖଦ ଆଉ କିଛି ନାହିଁ।
ପାଣ୍ଡିଆନ ଉପରେ ଆପଣଙ୍କର ଏତେ ରାଗ କାହିଁକି?
ନାଇଁ, ପାଣ୍ଡିଆନ ନୁହଁ, ମୁଁ କହୁଛି ମୁଁ ଓଡ଼ିଆ ବା, ମୁଁ ଓଡ଼ିଆ ପାଇଁ ଲଢ଼ୁଛି, ମା ମାଟି ମାତୃଭାଷା ପାଇଁ ମୁଁ କହୁଛି। ଓଡ଼ିଆ ଏମିତି କହୁ, ପାଣ୍ଡିଆନ କହୁଛି କି ମା ମାତୃଭାଷା ରକ୍ଷା ଦଉ, ସେ ମଦମୁକ୍ତ ଓଡ଼ିଶା କରୁ, ଭେଣ୍ଡିଆ ପୁଅକୁ ଚାକିରି ଦେଉ, ଭେଣ୍ଡିଆ ପୁଅକୁ ମଦ ନ ପଠାଉ। 42 ଲକ୍ଷ ଓଡ଼ିଶାରେ ଦାଦନ, ଜାଣିପାରୁନି ବିକାଶ ସେ କରୁଛି। ମାଆକୁ ଦେଇଦେଉଛି ମହିଳା ମଣ୍ଡଳ, ମହିଳା ମଣ୍ଡଳ କ'ଣ ପାଇଲା ସେ? ଲକ୍ଷ୍ମୀ ଯୋଜନା କ'ଣ ପାଇଲା ସେ? ସ୍କୁଟି ସୁଝି ପାରିବନି ଋଣ, ସ୍କୁଟି କୁଆଡ଼େ ଯିବ? ଥାନାକୁ ଯିବ କେସ୍। ଥାନାବାଲା କ'ଣ କରିବେ? ମାଠୁ ପଇସା ନେବ, ତା ମର୍ଦଠୁ ପଇସା ନେବ, ସ୍କୁଟି ବାଲା ତା ଫାଇନାନ୍ସ ବାଲା ଫାଇନାନ୍ସ ଭିଡ଼ିକି ନେଇ ପଳେଇବ। ଏଇଟା କ'ଣ ଯୋଜନା? ଯୋଜନା କରୁନା, ମାଆକୁ ସମ୍ମାନ ଦେବ, ପୁଅକୁ ରୋଜଗାର ଦେବ, ଏଇଟା କ'ଣ ନୁହଁ? ଦେଖାଯାଉନି ପାଣ୍ଡିଆନକୁ ବିକାଶ? ଏଇଟା ଦେଖାଯାଉନି?
ଯଦି ପାଣ୍ଡିଆନ ବାବୁ ଆପଣଙ୍କୁ ଗୋଟେ ଟିକଟ ଦିଅନ୍ତି, ତାହେଲେ ଆପଣ ତାଙ୍କ ବିରୋଧରେ କହିବେ ଏମିତି?
ନିଶ୍ଚିନ୍ତ କହିବି। ପାଣ୍ଡିଆନ କ'ଣ? ପାଣ୍ଡିଆନ ଗୋଟେ ଶାସକ ଥିଲା, ସିଏ ଆମ ହିସାବରେ ଗୋଟେ ପ୍ରଶାସକ ହିସାବରେ ଆସିଥିଲା। ପ୍ରଶାସକରୁ ସେ କହିଲା ମୁଁ ଅବସର ନେଇକି ସେବା କରିବି। ତୁ ବୋଧେ IASରୁ OAS ହେଇଯିବ। ଯାହା ହଉ ଧନ୍ୟବାଦ ନବୀନ ବାବୁ ଆଉ ତାଙ୍କର ବିଧାୟକ ମନ୍ତ୍ରୀମାନଙ୍କୁ ଧନ୍ୟବାଦ, ତମେ ତା ପାଖରେ ସେବା କର। କିନ୍ତୁ ଆମେ ଓଡ଼ିଆ ପୁଅ, ଆମେ ତାକୁ ଗ୍ରହଣ କରିବୁ ନାହିଁ, କେବେ ବି ଗ୍ରହଣ କରିବୁ ନାହିଁ। ସେ ଯେଉଁଠିକି ଯିବ ଆମେ ପ୍ରତିବାଦ କରିବୁ, ସ୍ୱର ଏମିତି ଉଠେଇବୁ।